ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ। ଯାହାକି ଯେମିତି ମୁଁ ପ୍ରିଭିୟସଲି କହିଥିଲି ଯେ ଆଜି ରହିବ ଆମର ଲାଷ୍ଟ କ୍ଲାସ୍, ଯାହାକି ୱାର୍ଲଡ ଜିଓଗ୍ରାଫି ବା ଫିଜିକାଲ ଜିଓଗ୍ରାଫିର, ଯେଉଁଠିକି ଆମେ ପଢ଼ୁଛେ ଯେଉଁ କଣ୍ଟିନେଣ୍ଟର ଆଜି ରହିବ ଲାଷ୍ଟ କ୍ଲାସ୍, ଯାହାକି ଆମେ ପଢ଼ିବା ଆଜିର କ୍ଲାସ୍ରେ ୟୁରୋପ ଆଉ ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ। ୟୁରୋପରେ ରହିଥିବା କଣ୍ଟିନେଣ୍ଟର ଇମ୍ପୋର୍ଟାନ୍ସ ଆଉ ଅଷ୍ଟ୍ରେଲିଆର ଯେମିତି କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି, ଏହା ଆଜି ଟପିକ୍ରେ ଆମେ କଭର କରିବା। ତେବେ ଏହାପରେ ଯାହାକି ଆମେ ୱାର୍ଲଡ ଜିଓଗ୍ରାଫି ପରେ ଇଣ୍ଡିଆନ୍ ଜିଓଗ୍ରାଫି କଭର ନ କରି, ଯେଉଁଟାକି ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି, ଯାହାକି ସାର୍ କେବେ GS part start କରିବେ, ଯେଉଁଠିକି ସାଇନ୍ସ ପାର୍ଟ ଆମେ ଷ୍ଟାର୍ଟ କରିବା, ଯାହାକି ନେକ୍ସଟ କ୍ଲାସ୍ରୁ। ଆଜି ଯଦି ଆମେ ଦେଖିବା ୱାର୍ଲଡ ଜିଓଗ୍ରାଫିର ଲାଷ୍ଟ କ୍ଲାସ୍ ସହିତ ୱାର୍ଲଡ ଜିଓଗ୍ରାଫି ଆଜି କମ୍ପ୍ଲିଟ୍ କରିବା, ଯେଉଁଠିକି ଆମେ ଆଜିର ଟପିକ୍ର ବା ଆଜି ଆମର ଯେଉଁ କ୍ଲାସ୍ ରହିଛି, ଯାହାକି କଣ୍ଟିନେଣ୍ଟ ୟୁରୋପ ଆଉ ଅଷ୍ଟ୍ରେଲିଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ୟୁରୋପ କଣ୍ଟିନେଣ୍ଟ। ତେବେ ଯେଉଁ ୟୁରୋପ କଣ୍ଟିନେଣ୍ଟ ରହିଛି, ୟୁରୋପରେ ରହିଛି 48 ନମ୍ବର ଅଫ୍ କଣ୍ଟ୍ରି, ଯାହାକି 48ଟି କଣ୍ଟ୍ରି ରହିଥିବା ବେଳେ ଯେମିତିକି ଇଷ୍ଟରେ ରହିଛି ଉରାଲ ମାଉଣ୍ଟେନ୍। ଯଦି ଆମେ କହିବା, ଉରାଲ ମାଉଣ୍ଟେନ୍ ହେଉଛି ଲାର୍ଜେଷ୍ଟ ମାଉଣ୍ଟେନ୍ ରେଞ୍ଜ। ଯେଉଁ ଲାର୍ଜେଷ୍ଟ ମାଉଣ୍ଟେନ୍ ରେଞ୍ଜ ରହିଛି, ଏହା ହେଉଛି ୟୁରୋପର, ଯାହାକି ଉରାଲ ମାଉଣ୍ଟେନ୍। ତେବେ ନେକ୍ସଟ ରହିଛି, ଯାହାକି ଯଦି ଆମେ କହିବା ୱେଷ୍ଟ ପାର୍ଟରେ ରହିଛି ଆଟଲାଣ୍ଟିକ୍ ଓସିଆନ୍ ଆଣ୍ଡ ଯେଉଁଠିକି ନର୍ଥରେ ରହିଛି ଆର୍ଟିକ୍ ଓସିଆନ୍ ଆଉ ସାଉଥରେ ରହିଛି ମେଡିଟେରିଆନ୍ ସି। ମେଡିଟେରିଆନ୍ ସି ଯେଉଁଟାକି ସାଉଥରେ ରହିଥିବା ବେଳେ ନର୍ଥରେ ରହିଛି ଆର୍ଟିକ୍ ଓସିଆନ୍, ଇଷ୍ଟରେ ରହିଛି ଉରାଲ ମାଉଣ୍ଟେନ୍ ଆଣ୍ଡ ଯେଉଁଠିକି ଇଷ୍ଟରେ ରହିଛି ଆଟଲାଣ୍ଟିକ୍ ଓସିଆନ୍। ତେବେ ହାଇଏଷ୍ଟ ପଏଣ୍ଟ ରହିଛି ମାଉଣ୍ଟ ଏଲବ୍ରସ୍, ଯାହାକି 5642 ମିଟର ଏଲିଭେସନ୍ ରହିଥିବା ବେଳେ ଲୋଏଷ୍ଟ ପଏଣ୍ଟ ରହିଛି ଯାହାକି କାସ୍ପିଆନ୍ ସି। ଯେମିତି ମୁଁ ପଢ଼େଇଥିଲି, ଏସିଆ ଆଉ ୟୁରୋପକୁ ଯଦି ଡିଭାଇଡ୍ କରୁଛି, ଯାହାକି largest lake of world Caspian Sea। ଆଉ ଏ କାସ୍ପିଆନ୍ ସି ଯାହାକି ରହିଛି, ଯେମିତିକି କାଜାକସ୍ତାନ କୁହନ୍ତୁ, ରଷିଆ କୁହନ୍ତୁ, ଏସବୁକୁ ଯାହାକି ଏସିଆ ଆଉ ୟୁରୋପର କେତୋଟି କଣ୍ଟ୍ରିକୁ ନେଇକରି ବର୍ଡର ଲାଇନ୍ ସେୟାର କରିଛି। ତେଣୁ ଆମେ ଅଲ୍ଟିମେଟଲି କୌଣସି ଗୋଟିଏ ଜାଗା ଲେଖିପାରିବାନି କାସ୍ପିଆନ୍ ସିକୁ। ବଟ୍ ଯଦି ଆମେ କହିବା ମାଉଣ୍ଟ ଏଲବ୍ରସ୍ ଯେଉଁ ହାଇଏଷ୍ଟ ପଏଣ୍ଟ ଅଛି, ଯାହାର ଏଲିଭେସନ୍ 5642 ରହିଛି, ଏହା ଯଦି ଆମେ କହିବା କେଉଁଠି ରହିଛି ନା ରଷିଆରେ ରହିଛି। ତେବେ ଯାହାକି ଇମ୍ପୋର୍ଟାନ୍ସ ପଏଣ୍ଟ କଭର କରିବା, ଯେମିତିକି Gulf of Bothnia, very important, Gulf of Bothnia କେଉଁ କେଉଁ କଣ୍ଟ୍ରି ଭିତରେ ଯଦି ଆମେ ପଚାରିଥାଏ କୋଶ୍ଚିନ୍, ଯାହାକି ସ୍ୱିଡେନ୍ ଆଉ ଫିନଲ୍ୟାଣ୍ଡ। ଗଲ୍ଫ ଅଫ୍ ବୋଥାନିଆ ସ୍ୱିଡେନ୍ ଆଉ ଫିନଲ୍ୟାଣ୍ଡ ଭିତରେ। ଇଂଲିଶ ଚ୍ୟାନେଲ୍ ଯେଉଁଟାକି ଆପଣ ଜାଣିଥିବେ, ଇଂଲିଶ ଚ୍ୟାନେଲ୍ ମିହିର ସେନ୍ ଯିଏକି ଇଣ୍ଡିଆରୁ ପ୍ରଥମ କ୍ରସ୍ କରିଥିବା ବେଳେ, ଯେଉଁଠିକି ଆରତି ଶାହ ଯଦି ଆମେ କହିବା, ଯେଉଁଠିକି ଓମେନ୍ ହିସାବରେ ଇଂଲିଶ ଚ୍ୟାନେଲ୍ କ୍ରସ୍ କରିଥିଲେ, ତ ସେଇ ହିସାବରେ ଇଂଲିଶ ଚ୍ୟାନେଲ୍ ଯାହାକି ରହିଛି ବ୍ରିଟେନ ଆଉ ଫ୍ରାନ୍ସ ଭିତରେ। ତେବେ ଗଲ୍ଫ ଅଫ୍ ଲାୟନ୍ ଯାହା ରହିଛି ଫ୍ରାନ୍ସରେ, ଯାହାକି ସାଉଥ ଅଫ୍ ଫ୍ରାନ୍ସରେ ଅଛି Gulf of Lion, and Bay of Biscay ଯାହାକି ରହିଛି ଫ୍ରାନ୍ସ ଆଉ ସ୍ପେନ୍ ଭିତରେ। ତାହେଲେ କେଉଁଠି ରହିଛି Gulf of Bothnia, English Channel, Gulf of Lion and Gulf of sorry Bay of Biscay? ଯାହାକି ନେକ୍ସଟ ପଏଣ୍ଟ ଆମେ ଦେଖିବା, ଯେଉଁଠିକି ବାଲ୍ଟିକ୍ କଣ୍ଟ୍ରିଜ୍, ଯେଉଁ ବାଲ୍ଟିକ୍ ରିଜିଅନ୍ ରହିଛି, ବାଲ୍ଟିକ୍ ରିଜିଅନ୍ ଯେଉଁ ବାଲ୍ଟିକ୍ ସି ରହିଛି, ବାଲ୍ଟିକ୍ ସି, ଏ ବାଲ୍ଟିକ୍ ସିର ଗୋଟେ ସ୍ମଲ୍ ପାର୍ଟ, ଯେମିତିକି ଆମେ କହିପାରିବା ବାଲ୍ଟିକ୍ ସି, ଏ ବାଲ୍ଟିକ୍ ସିର ଯେଉଁ ସ୍ମଲ୍ ପାର୍ଟ ରହିଛି, ଏଇ ସ୍ମଲ୍ ପାର୍ଟରେ ଯେଉଁ ସୋଭରେନ୍ କଣ୍ଟ୍ରି ରହିଛି ତିନୋଟି, ଯାହାକି ତାକୁ କୁହାଯାଇଥାଏ ବାଲ୍ଟିକ୍ ରିଜିଅନ୍ ବା Baltic countries, Estonia, Lithuania and Latvia। ଯେ କୋଶ୍ଚିନ୍ ପଡ଼ିଥିବ କେଉଁଟା ବାଲ୍ଟିକ୍ କଣ୍ଟ୍ରି ନୁହେଁ, ତ ସେଇ ହିସାବରେ ଏ ତିନୋଟି କଣ୍ଟ୍ରି ଦେଇଥିବ, ଆଉ ଗୋଟେ କଣ୍ଟ୍ରି ଆଡ଼୍ କରିଦେଇଥିବ, ଏଇ ହିସାବରେ କୋଶ୍ଚିନ୍ ଆସିଥାଏ। ତେବେ ଆମେ ଜାଣିଲେ ବାଲ୍ଟିକ୍ କଣ୍ଟ୍ରି ଯାହାକି ବାଲ୍ଟିକ୍ ସିର ଗୋଟେ ଛୋଟ ପାର୍ଟରେ ରହିଛି ସାଇଡ଼୍ରେ, ଯାହାକି sovereign country, Baltic country, Estonia, Lithuania and Latvia। And key for the Baltic region, ଯଦି ଆମେ କହିବା କି key for the Baltic region, ଯେଉଁ ବାଲକାନ ଷ୍ଟେଟ୍ କୁହନ୍ତୁ କିମ୍ବା ବାଲ୍ଟିକ୍ ରିଜିଅନ୍ କୁହନ୍ତୁ, ଏସବୁର ଯଦି କି କହିବା, ଯଦି ଆଡ଼ମିନିଷ୍ଟ୍ରେସନ୍ କତରୁ ଆରମ୍ଭ କରି ଯଦି କାହା ହାତରେ ରହିଥାଏ, ତାହା ହେଉଛି କୋପେନହାଗେନ୍। ଏଇ କୋପେନହାଗେନ୍ ହେଉଛି ଡେନମାର୍କର କ୍ୟାପିଟାଲ। ତେବେ key for the Baltic region ଯାହାକି କୋପେନହାଗେନକୁ କୁହାଯାଇଥାଏ। ତେବେ ନେକ୍ସଟ ଅଛି ବାଲକାନ ଷ୍ଟେଟ୍। ଯଦି ଆମେ କହିବା ବାଲ୍ଟିକ୍ କଣ୍ଟ୍ରି ଇଷ୍ଟୋନିଆ, ଲିଥୁଆନିଆ ଓ ଲାଟଭିଆ, ତେବେ ଯେଉଁ ବାଲକାନ ଷ୍ଟେଟ୍ ରହିଛି ବା ବାଲକାନ ପେନିସୁଲାରେ ଥିବା ଯୋଗୁଁ ଏ ଷ୍ଟେଟ୍କୁ କୁହାଯାଇଥାଏ ବା ଏଇ ଯେଉଁ କଣ୍ଟ୍ରିକୁ ସବୁ କୁହାଯାଇଥାଏ ବାଲକାନ ଷ୍ଟେଟ୍। ତେବେ ଏ ଯେଉଁ ବାଲକାନ ଷ୍ଟେଟ୍ରେ 6 ନମ୍ବର ଅଫ୍ କଣ୍ଟ୍ରି ରହିଛି, ଯେମିତିକି Bulgaria, Serbia, Montenegro, Romania, Albania and Greece।
Again Bulgaria, Serbia, Montenegro, Romania, then Albania and Greece. Then Scandinavian ପେନିସୁଲାରେ ଥିବା ଯୋଗୁଁ ଆଣ୍ଡ ଯେଉଁ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ରହିଛି, ଯଦି ଆମେ ଭାରତବର୍ଷ କ'ଣ, ଯଦି ଆମେ ଦେଖିବା ପୃଥିବୀ ବର୍ଷରେ, ଯଦି କି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କୁହନ୍ତୁ, ପିସ୍ ଇଣ୍ଡେକ୍ସ କୁହନ୍ତୁ, ଇକୋନୋମିକ୍ ଡେଭଲପମେଣ୍ଟ କୁହନ୍ତୁ, ଯେଉଁଠିକି ସବୁବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନରେ ନିହାତି ଭାବେ ଯେଉଁଠିକି ବହୁତ ଥର ପାଇଁ ରହିଥାନ୍ତି, ନହାନ୍ତି ତ ଫାର୍ଷ୍ଟ ପୋଜିସନରେ ସବୁବେଳେ ରହିଥାନ୍ତି, ଯେଉଁଠିକି ସ୍କାଣ୍ଡିନେଭିଆନ୍ କଣ୍ଟ୍ରି। ଏମାନେ ସ୍କାଣ୍ଡିନେଭିଆନ୍ ପେନିସୁଲାରେ ଥିବା ଯୋଗୁଁ ଯାହାକି ଏମାନେ ପିସଫୁଲ୍ କଣ୍ଟ୍ରି ମଧ୍ୟ, ଯେଉଁଠିକି କୌଣସି କଣ୍ଟ୍ରି ସହିତ ଏମାନଙ୍କର ଆଫେୟାର ମଧ୍ୟ ରହିନଥାଏ, ଯାହାକି ବ୍ୟାଟେଲ୍ କୁହନ୍ତୁ, କୌଣସି ବି ଜିନିଷ କୁହନ୍ତୁ। ତାହେଲେ ଏ ଯେଉଁ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ରହିଛି, ଯାହାକି Norway, Sweden, Denmark and Iceland. Norway, Sweden, Denmark, Iceland. ଆପଣ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କୁହନ୍ତୁ, ପିସ୍ ଇଣ୍ଡେକ୍ସ କୁହନ୍ତୁ, ଏ ଯଦି ଆପଣ ଚେକ୍ କରିବେ କରେଣ୍ଟଲି, ନିଶ୍ଚିନ୍ତ ଭାବେ ଏଇ ଚାରୋଟି କଣ୍ଟ୍ରିରୁ କୌଣସି କଣ୍ଟ୍ରିକୁ ଆପଣ କୌଣସି ଇଣ୍ଡେକ୍ସରେ ନିଶ୍ଚିନ୍ତ ଭାବେ ଟପ୍ରେ ପାଇବେ। ତେବେ ନେକ୍ସଟ ଅଛି ଯାହାକି ରୁହୁର, ଯେଉଁ ରୁହୁର ରହିଛି, ଯାହାକି ଜର୍ମାନୀରେ ରହିଛି, ଯଦି ଆମେ କହିପାରିବା ରିଚେଷ୍ଟ ବା biggest or richest coal field, ଯେଉଁଠି ଆମେ କୋଇଲା କହିପାରିବା, କୋଲ୍ ଫିଲ୍ଡ ସବୁଠାରୁ ଯଦି ଅଧିକା ରହିଛି ବା ରିଚେଷ୍ଟ କୋଲ୍ ଫିଲ୍ଡ ଯେଉଁଟାକି ରୁହୁର, ଯାହାକି ଜର୍ମାନୀରେ ଅଛି। ତେବେ ମାଉଣ୍ଟ ଷ୍ଟ୍ରମ୍ବୋଲି, ଯାହା ଯେତେବେଳେ ମୁଁ ଭୋଲକାନୋ ପଢ଼େଇଥିଲି ଫିଜିକାଲ ଜିଓଗ୍ରାଫିରେ, ଭୋଲକାନୋ, ଆକ୍ଟିଭ ଭୋଲକାନୋ ଏସବୁ ଯେଉଁ ପଢ଼େଇଥିଲି, ଯାହାକି ରହିଛି ଆପଣଙ୍କର ମେଡିଟେରିଆନ୍ ସି, ଯେଉଁଠିକି ମାଉଣ୍ଟ ଷ୍ଟ୍ରମ୍ବୋଲି ଯେଉଁ ରହିଛି ଆକ୍ଟିଭ ଭୋଲକାନୋ, ଯାହାକୁ କୁହାଯାଇଥାଏ ଲାଇଟ୍ ହାଉସ୍ ବୋଲି କୁହାଯାଇଥାଏ, ଯାହା ମୁଁ ଭୋଲକାନୋ ଚାପ୍ଟରରେ କଭର କରିଛି। ତେବେ ଏହା ଯାହାକି ରଷିଆ ଯେଉଁ ରହିଛି କେଉଁଠି ନା ଯଦି ଆମେ କହିବା ୟୁରୋପରେ ମାଉଣ୍ଟ ଷ୍ଟ୍ରମ୍ବୋଲି, ଯାହାକୁ କ'ଣ କୁହାଯାଏ? Light house of the Mediterranean Sea, ଭୂମଧ୍ୟ ସାଗରର ଲାଇଟ୍ ହାଉସ୍ କୁହାଯାଏ ମାଉଣ୍ଟ ଷ୍ଟ୍ରମ୍ବୋଲି, ଯେଉଁକି ଜ୍ୱାଳାମୁଖୀ, ଯେଉଁଟା ଆକ୍ଟିଭ ଭୋଲକାନୋ, ଯାହାକି ଜଳି ଉଠିଥାଏ ବୋଲି ତାକୁ କୁହାଯାଇଥାଏ ଲାଇଟ୍ ହାଉସ୍, ଯାହା ମୁଁ କଭର କରିଛି ଫିଜିକାଲ ଜିଓଗ୍ରାଫିରେ। ରଷିଆ ଆଉ ଭାଟିକାନ ସିଟି ଯଦି ଆମେ କହିବା, area wise largest country ହେଉଛି ରଷିଆ ଆଣ୍ଡ ଭାଟିକାନ ସିଟି ହେଉଛି ସ୍ମଲେଷ୍ଟ କଣ୍ଟ୍ରି। ସବୁଠାରୁ ଛୋଟ କଣ୍ଟ୍ରି ହେଉଛି Vatican City area wise and ସବୁଠାରୁ ଏରିଆ ୱାଇଜ୍ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ରଷିଆ, ଯାହାକି ବୋଥ୍ ଯଦି ଆମେ କହିବା ୟୁରୋପରେ ରହିଛି। କିଛି ତ ପାର୍ଟ ନିଶ୍ଚିତ ଭାବେ ରଷିଆର ଏସିଆକୁ ଲାଗିକି ରହିଛି, କିନ୍ତୁ ଯଦି ଆମେ ଦେଖିବା ବେସିକାଲି ରଷିଆ ଆଉ ଭାଟିକାନ ସିଟି, ଯାହାକି ଲାର୍ଜେଷ୍ଟ ଏରିଆ ୱାଇଜ୍ କଣ୍ଟ୍ରି ହେଉଛି ରଷିଆ, ସ୍ମଲେଷ୍ଟ କଣ୍ଟ୍ରି ହେଉଛି ଭାଟିକାନ ସିଟି। ତେବେ ନେକ୍ସଟ ଅଛି ୟୁକେ। ଯେମିତି ଇଣ୍ଡଷ୍ଟ୍ରିଆଲ ନେସନ୍ ଏସିଆର କୁହାଯାଇଥାଏ ଜାପାନକୁ, ସେମିତି ୟୁକେକୁ କୁହାଯାଇଥାଏ ୟୁରୋପର industrial nation, industrial nation of Europe known as UK. Industrial nation ଯାହାକି ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେକୁ କୁହାଯାଇଥାଏ ଇଣ୍ଡଷ୍ଟ୍ରିଆଲ ନେସନ୍ ଅଫ୍ ୟୁରୋପ। ସେମିତି ଦେଖିବା ଯେମିତିକି ରୋଟରଡ୍ୟାମ୍। ରୋଟରଡ୍ୟାମ୍ ଆପଣ ନାଁ ଶୁଣିଥିବେ। ରୋଟରଡ୍ୟାମ୍ ଯାହାକି ରହିଛି କେଉଁଠି ନା ନେଦରଲ୍ୟାଣ୍ଡରେ। ଯେଉଁ ନେଦରଲ୍ୟାଣ୍ଡ ରହିଛି, ରୋଟରଡ୍ୟାମ୍ ରହିଛି, ଯାହାକି ସବୁଠାରୁ ପୃଥିବୀ ବର୍ଷରେ ବା ୱାର୍ଲଡର ସବୁଠାରୁ ୱାର୍ଲଡସ୍ ଲାର୍ଜେଷ୍ଟ ପୋର୍ଟ କହିପାରିବା। ଲାର୍ଜେଷ୍ଟ ପୋର୍ଟ, ଯେଉଁ ଲାର୍ଜେଷ୍ଟ ପୋର୍ଟ ରହିଛି ରୋଟରଡ୍ୟାମ୍, ଏହା ହେଉଛି ୱାର୍ଲଡର ସବୁଠାରୁ ବଡ଼ ପୋର୍ଟ, ଯାହାକି ରହିଛି ନେଦରଲ୍ୟାଣ୍ଡରେ। ତେବେ ନେକ୍ସଟ ଅଛି ଫିନଲ୍ୟାଣ୍ଡ, ଯାହାକି କୁହାଯାଇଥାଏ land of lake and forest. Land of lake and forest ଯଦି କୁହାଯାଇଥାଏ କାହାକୁ, ଯେମିତି ଆମେ ପଢ଼ିଥିଲେ ଏସିଆ ପଢ଼ିଲା ବେଳେ ମିଆଁମାରକୁ କୁହାଯାଇଥାଏ land of river and mountain. ତ ସେଇ ହିସାବରେ ଯଦି ଆମେ ଦେଖିବା ଲ୍ୟାଣ୍ଡ ଅଫ୍ ଲେକ୍ ଆଉ ଫରେଷ୍ଟ ଯଦି କାହାକୁ କୁହାଯାଇଥାଏ ୟୁରୋପର, ତାହେଲେ ଆପଣଙ୍କର କଣ୍ଟ୍ରି ରହୁଛି ଫିନଲ୍ୟାଣ୍ଡ। And next is Le hexagon. Hexagon ଜାଣିଥିବେ, ହେକ୍ସା ମିନ୍ସ ସିକ୍ସ। ଯଦି କହିବା ଯେଉଁଠିକି ହେକ୍ସାଗନ୍ ଟାଇପ୍ର ଯେମିତିକି ବର୍ଡ଼ର ସେୟାର କରିଛି ଫ୍ରାନ୍ସ, ଯେଉଁ କଣ୍ଟ୍ରି ରହିଛି ୟୁରୋପର ଫ୍ରାନ୍ସ, ଯାହାକି ହେକ୍ସାଗନ୍ ଟାଇପ୍ର ସିକ୍ସ ସାଇଡ଼୍ରେ ବର୍ଡ଼ର ସେୟାର କରିଥିବାରୁ ତାର ନାଁ ଦିଆଯାଇଥାଏ ଲି ହେକ୍ସାଗନ୍ କଣ୍ଟ୍ରି। ଯେହେତୁ ଏ ସିକ୍ସ ବା ଯେଉଁଠିକି ଯେମିତି କହିପାରିବା ସେ ଷଡ଼ଭୁଜ ଯେଉଁଟା ଆମେ କହୁଛେ, ହେକ୍ସାଗନ୍ ଟାଇପ୍ର ବର୍ଡ଼ର ସେୟାର କରିଥିବାରୁ ଏହାକୁ ଲି ହେକ୍ସାଗନ୍ କଣ୍ଟ୍ରି କୁହାଯାଇଥାଏ ଫ୍ରାନ୍ସ। ଏହା ସହିତ ଯଦି ଆମେ କହିବା ଲିଡ଼ିଂ ଏଗ୍ରିକଲଚର ଯେଉଁ ପ୍ରଡକ୍ସନ୍ ଅଛି ଏଗ୍ରିକଲଚର ଯେଉଁ ପ୍ରଡକ୍ସନ୍ ରହିଛି, ସବୁଠାରୁ ଯଦି ବେଶୀ ଲିଡ଼ିଂ ଏଗ୍ରିକଲଚର ପ୍ରଡକ୍ସନ୍ କଣ୍ଟ୍ରି କହିବା, ତାହା ହେଉଛି ୟୁରୋପର ଫ୍ରାନ୍ସ। ତେବେ ଏଇଭଳି ଭାବେ ରହିଛି ଯାହାକି ଆମର ୟୁରୋପ କଣ୍ଟିନେଣ୍ଟ। ଯେମିତି ମୁଁ କହିଲି, ଏଗେନ୍ ପୁଣି ରିଭିଜନ୍ କରିଦେଉଛି ଯାହାକି ଜଷ୍ଟ 2 ମିନିଟ୍ରେ। ୟୁରୋପରେ ରହିଛି 48 number of country. East ରହିଛି ଉରାଲ ମାଉଣ୍ଟେନ୍, ୱେଷ୍ଟ ରହିଛି ଆଣ୍ଟାର୍କଟିକ୍ ଓସିଆନ୍, ନର୍ଥ ରହିଛି ଆର୍କଟିକ୍ ଆଣ୍ଡ ସାଉଥ ରହିଛି ମେଡିଟେରିଆନ୍ ସି। ହାଇଏଷ୍ଟ ପଏଣ୍ଟ ରହିଛି ମାଉଣ୍ଟ ଏଲବ୍ରସ୍, 5642 ମିଟର ଯାହାର ଏଲିଭେସନ୍ ରହିଛି, ଯାହାକି ରଷିଆରେ ଅବସ୍ଥିତ। କାସ୍ପିଆନ୍ ସି -28 ମିଟର ଯାହାର ରହିଛି ଡିପ୍ ବା ଡିପେଷ୍ଟ ପଏଣ୍ଟ ବୋଲି ଆମେ ଯାହାକୁ କହୁଛେ, ଯାହା ହେଉଛି ରଷିଆର, ଯେଉଁଠିକି ବର୍ଡର ଲାଇନ୍ ସେୟାର କରୁଛି ରଷିଆ, କାଜାକସ୍ତାନ ଏସବୁ କଣ୍ଟ୍ରିକୁ, ଏସିଆ ଆଉ ୟୁରୋପକୁ। ତେବେ ଯେମିତି କହିଲି, ଗଲ୍ଫ ଅଫ୍ ବୋଥାନିଆ ସ୍ୱିଡେନ୍ ଆଉ ଫିନଲାଣ୍ଡ ଭିତରେ ରହିଛି, ଇଂଲିଶ ଚ୍ୟାନେଲ୍ ବ୍ରିଟେନ୍ ଆଉ ଫ୍ରାନ୍ସ ଭିତରେ, ଗଲ୍ଫ ଅଫ୍ ଲାୟନ୍ ଓନ୍ଲି ଫ୍ରାନ୍ସରେ ରହିଛି, ବେ ଅଫ୍ ବିସ୍କାଏ ଫ୍ରାନ୍ସ ଆଉ ସ୍ପେନ୍ ଭିତରେ ରହିଛି। ତେବେ ଯେଉଁ କହିଲି Baltic country, the key for the Baltic region is known as Copenhagen, the capital of Denmark, ଯାହାକି ତିନୋଟି କଣ୍ଟ୍ରି ରହିଛି, ଇଷ୍ଟୋନିଆ, ଲିଥୁନିଆ ଆଣ୍ଡ ଲାଟଭିଆ। ବାଲକାନ ଷ୍ଟେଟ୍, ଯେଉଁ ବାଲକାନ କଣ୍ଟ୍ରି ରହିଛି, ଯାହା ହେଉଛି ସିକ୍ସ ନମ୍ବର ଅଫ୍ କଣ୍ଟ୍ରି, ଯେମିତି କହିପାରିବା Bulgaria, Serbia, Montenegro, Romania, Albania and Greece. Scandinavian country ରହିଛି, ଯାହାକି ସବୁବେଳେ ଯେମିତି କହିଲି ଟପ୍ରେ ରହିଥାଏ country Norway, Sweden, Denmark and Iceland. Then Ruhr ଯାହା ହେଉଛି biggest and richest coal field, ଯେଉଁଟା କୋଇଲା କହୁଛେ, କୋଲ୍ ଫିଲ୍ଡ ଅଫ୍ ୱାର୍ଲଡ। ସେଇ ହିସାବରେ ଷ୍ଟ୍ରମ୍ବୋଲି ଯାହାକି ରହିଛି ମେଡିଟେରିଆନ୍ ସିରେ, ଲାଇଟ୍ ହାଉସ୍ କୁହାଯାଇଥାଏ। ରଷିଆ ଆଉ ଭାଟିକାନ୍ ସିଟି ରେସ୍ପେକ୍ଟିଭଲି ଯଦି ଦେଖିବା, largest and smallest country in area wise of the world. And UK, the industrial nation of Europe, ୟୁରୋପର ଇଣ୍ଡଷ୍ଟ୍ରିଆଲ ନେସନ୍ ୟୁକେକୁ କୁହାଯାଇଥାଏ। ରୋଟରଡ୍ୟାମ୍ରେ ରହିଛି ଇଣ୍ଡିଆର ସବୁଠାରୁ ଯେଉଁ, ସରି, ୟୁକେର, ୱାର୍ଲଡର ସବୁଠାରୁ ଯାହାକି ଲାର୍ଜେଷ୍ଟ ପୋର୍ଟ ରୋଟରଡ୍ୟାମ୍, ଯାହା ନେଦରଲ୍ୟାଣ୍ଡରେ ରହିଛି। Then Le Hexagon, sorry, Finland, the land of lake and forest. Le Hexagon କୁହାଯାଏ ଫ୍ରାନ୍ସକୁ, ଯେଉଁଠିକି ହେକ୍ସାଗନ୍ ଟାଇପ୍ର ବର୍ଡର ସେୟାର କରିଥିବାରୁ ଏହାକୁ ଲି ହେକ୍ସାଗନ୍ କଣ୍ଟ୍ରି କୁହାଯାଇଥାଏ ଫ୍ରାନ୍ସକୁ ୟୁରୋପର। ଆଣ୍ଡ ଯେଉଁଠିକି ଲିଡ଼ିଂ ଏଗ୍ରିକଲଚର, ସବୁଠାରୁ ଏଗ୍ରିକଲଚରରେ ବେଶୀ ଯିଏ ପ୍ରଡକ୍ସନ୍ କରିଥାଏ, ଯାହା ହେଉଛି ଫ୍ରାନ୍ସ, ବା ଲିଡ଼ିଂ ଏଗ୍ରିକଲଚର ପ୍ରଡକ୍ସନ୍ କଣ୍ଟ୍ରି ବୋଲି ୟୁରୋପର ଆମେ ଫ୍ରାନ୍ସକୁ କହିଥାଉ। ତେବେ ଆଶା କରେ ଯାହାକି ୟୁରୋପ କଣ୍ଟିନେଣ୍ଟ ଭିତରେ ଯେଉଁ ଯେଉଁ ଜିନିଷ ପଢ଼ାଇଲି, ଆପଣଙ୍କର କୌଣସି ଡାଉଟ୍ ନଥିବ। ଯାହାକି ଆମେ ଆଜିର କ୍ଲାସ୍ରେ ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ ବା ସବୁଠାରୁ ସ୍ମଲେଷ୍ଟ କଣ୍ଟିନେଣ୍ଟ ଯାହା ରହିଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଟପିକକୁ କଭର କରିବା ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ ଉପରେ। ଏହା ସହିତ ୱାର୍ଲଡ ଜିଓଗ୍ରାଫି କ୍ଲାସ୍କୁ କ୍ଲୋଜ୍ ମଧ୍ୟ କରିବା। ଏହା ସହିତ ମୁଁ କହି ରଖୁଛି, ନିଶ୍ଚିତ ଭାବେ ୱାର୍ଲଡ ଜିଓଗ୍ରାଫିର ଆମେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା କିଛି କ୍ଲାସ୍ ଗଲା ପରେ, ଯେମିତିକି ସାଇନ୍ସର। ତେବେ ନେକ୍ସଟ ଷ୍ଟାର୍ଟ କରିବା ଚାଲନ୍ତୁ, ଯାହାକି ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ ଉପରେ। ତେବେ ଯେମିତି କହିଲି, ଅଷ୍ଟ୍ରେଲିଆ ଯେଉଁ ସ୍ମଲେଷ୍ଟ କଣ୍ଟିନେଣ୍ଟ ରହିଛି, ତା ବିଷୟରେ କିଛିଟା ଆମେ ଇମ୍ପୋର୍ଟାଣ୍ଟ ଟପିକ୍ କଭର କରିବା, ଯେଉଁଠିକି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଅଷ୍ଟ୍ରେଲିଆ ଉପରେ, ଯାହାକି ସ୍ମଲେଷ୍ଟ କଣ୍ଟିନେଣ୍ଟ, ଯେମିତିକି ଏହାକୁ ଫରଗଟନ୍ ଲ୍ୟାଣ୍ଡ ମଧ୍ୟ କୁହାଯାଇଥାଏ, ଯାହାକୁ କ୍ୟାପ୍ଟେନ୍ କୁକ୍ ଏହାକୁ ଡିସ୍କଭର କରିଥିଲେ, ଯାହାକି 1770ରେ। ଏହାର ହାଏଷ୍ଟ ପଏଣ୍ଟ କ'ଣ ରହିଛି, ଲୋଏଷ୍ଟ ପଏଣ୍ଟ କ'ଣ ରହିଛି, ଏହା ସହିତ ଯେମିତିକି ଏହା ପାସିଫିକ୍ ଆଉ ଇଣ୍ଡିଆନ୍ ଓସିଆନ୍ ଭିତରେ ରହିଛି, ଏଇସବୁ ବିଷୟରେ ଆମେ ଟପିକ୍ କଭର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଯାହାକି ଲାଷ୍ଟ କଣ୍ଟିନେଣ୍ଟ, ଯାହାକି ସ୍ମଲେଷ୍ଟ କଣ୍ଟିନେଣ୍ଟ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଯାହାକି କନସିଷ୍ଟ କରିଛି ଫୋର୍ ନମ୍ବର ଅଫ୍ କଣ୍ଟ୍ରି ବା ଚାରୋଟି କଣ୍ଟ୍ରି ରହିଛି ଅଷ୍ଟ୍ରେଲିଆରେ, ଯେଉଁଠିକି ପାସିଫିକ୍ ଓସିଆନ୍ ଆଉ ଇଣ୍ଡିଆନ୍ ଓସିଆନ୍ ଭିତରେ ଏଇ ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ ରହିଛି। ଯେହେତୁ ଏହାର ହାଇଏଷ୍ଟ ପଏଣ୍ଟ ରହିଛି ମାଉଣ୍ଟ କୋସିସ୍କୋ, ଯାହାର ଏଲିଭେସନ୍ ରହିଛି 2228, 2228 ମିଟର ରହିଛି ଏଲିଭେସନ୍, ଯାହାକି ମାଉଣ୍ଟ କୋସିସ୍କୋ। ଆଉ ଲେକ୍ ଆଇରେ ଯାହାକି ରହିଛି -15.8, approximately 16 meter ଯାହା ରହିଛି ଡିପ୍ ବା ଡିପେଷ୍ଟ ପଏଣ୍ଟ ଅଫ୍ ଅଷ୍ଟ୍ରେଲିଆ। ଦେନ୍ ଏହାକୁ ଯେଉଁଠି ଆମେ କହିପାରିବା କି ସ୍ମଲେଷ୍ଟ କଣ୍ଟିନେଣ୍ଟ, ଯେଉଁଟାକି ସ୍ମଲେଷ୍ଟ କଣ୍ଟିନେଣ୍ଟ ରହିବା ସହିତ ଯାହାକି ଟ୍ରପିକାଲ କ୍ୟାପ୍ରିକନ୍, ଯେମିତି କହିପାରିବା ଟ୍ରପିକାଲ କ୍ୟାପ୍ରିକନ୍, ଯେଉଁ ଟ୍ରପିକାଲ କ୍ୟାପ୍ରିକନ୍ ରହିଛି, ଏ ଟ୍ରପିକାଲ କ୍ୟାପ୍ରିକନ୍ ଯାହାକି ନର୍ଥରୁ ସାଉଥକୁ ଯେଉଁଠିକି ଡିଭାଇଡ଼ କରିଛି, ନର୍ଥରୁ ସାଉଥକୁ ଅଷ୍ଟ୍ରେଲିଆକୁ ଡିଭାଇଡ଼ କରିଛି ନର୍ଥ ଟୁ ସାଉଥ। ଯେମିତିକି ଆମେ କହୁଛେ ଇଣ୍ଡିଆକୁ ସେପାରେଟ୍ କରିଛି ଟ୍ରପିକାଲ କ୍ୟାନ୍ସର ଲାଇନ୍ ନର୍ଥରୁ ସାଉଥକୁ, ସେମିତି ଟ୍ରପିକାଲ କ୍ୟାପ୍ରିକନ୍ ଲାଇନ୍ ଅଷ୍ଟ୍ରେଲିଆକୁ ଇକ୍ୱାଲି ଡିଭାଇଡ଼ କରିଛି ନର୍ଥରୁ ସାଉଥ, ବା ଯେଉଁଟାକି ଆମେ କହିପାରିବା ଟ୍ରପିକାଲ କ୍ୟାପ୍ରିକନ୍ ଲାଇନ୍ ବା ନର୍ଥ ସାଉଥରେ ଥିବା 23.5 ଲାଟିଟ୍ୟୁଡ଼।
ତେବେ ଏହାକୁ ଫରଗଟେନ୍ ଲ୍ୟାଣ୍ଡ, ଯାହାକି ଯଦି ଆମେ ଦେଖିବା ସବୁ ଜିନିଷ ଯେଉଁଟାକି କଣ୍ଟିନେଣ୍ଟ ରହିଛି, ଲାଗିକି ରହିଛି, ଯାହାକି ଚାରି ସାଇଡ଼୍ ଇଣ୍ଡିଆନ୍ ଓସିଆନ୍ ଆଉ ପାସିଫିକ୍ ଓସିଆନ୍ ରହିଛି, ଯାହାକି ଫରବିଡେନ୍ ବା ଫରଗଟେନ୍ ଲ୍ୟାଣ୍ଡ ପୁରା, ଯେଉଁଟାକି ଆପଣ ମାନଚିତ୍ର ଦେଖିବେ ମ୍ୟାପ୍ରେ, ପୁରା ଯାହାକି ଡିଭାଇଡ଼ ହେଇକି ରହିଛି ଅଷ୍ଟ୍ରେଲିଆ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର, ଯେଉଁଠିକି ଏହାକୁ କ'ଣ କୁହାଯାଇଥାଏ? ଫରଗଟେନ୍ ଲ୍ୟାଣ୍ଡ କୁହାଯାଇଥାଏ। ତାହେଲେ କେଉଁ କଣ୍ଟ୍ରିକୁ ଯଦି ଫରଗଟେନ୍ ଲ୍ୟାଣ୍ଡ କୁହାଯାଏ ବା କଣ୍ଟିନେଣ୍ଟକୁ କୁହାଯାଏ, ତାହା ହେଉଛି ଅଷ୍ଟ୍ରେଲିଆ। ଏହାକୁ ଡିସ୍କଭର କରିଥିଲେ ଯାହାକି 1770ରେ ଯାହାକି କ୍ୟାପ୍ଟେନ୍ କୁକ୍। ତାହେଲେ କ୍ୟାପ୍ଟେନ୍ କୁକ୍ ଯାହାକି 1770 ମସିହାରେ ଯାହାକି ଅଷ୍ଟ୍ରେଲିଆ ବା ଯେଉଁ ରହିଛି କଣ୍ଟିନେଣ୍ଟ, ଏହାକୁ ଫାଉଣ୍ଡ କରିଥିଲେ। ଏହା ସହିତ ଯଦି ଆମେ ଦେଖିବା, leading producer Australia bauxite, wheat ଆଉ ସୁଗାର କେନ୍ ରହିଥିବା ବେଳେ ଏହା ସହିତ ଗୋଲ୍ଡର ମଧ୍ୟ ଯଦି ଆମେ ଦେଖିବା, ଆଫ୍ରିକା ତ ଅଛି, ଯଦି ଆମେ ଗୋଲ୍ଡର ମଧ୍ୟ ଲିଡ଼ିଂ ପ୍ରଡ୍ୟୁସର କହିପାରିବା, ଏହା ମଧ୍ୟ ଅଷ୍ଟ୍ରେଲିଆ, ଯାହାକି କଲଗୁରି ଯେଉଁ ଜାଗା ରହିଛି, ଏଠାରେ ସବୁଠାରୁ ବେଶୀ ମାତ୍ରାରେ ଗୋଲ୍ଡର ଯେଉଁଠିକି ଉତ୍ପାଦନ କରାଯାଇଥାଏ। ତେବେ ନେକ୍ସଟ ଯେଉଁ ପଏଣ୍ଟ ଅଛି ଦେଖନ୍ତୁ, ଯେଉଁଟାକି ଗ୍ରେଟ୍ ବ୍ୟାରିୟର ରିଫ୍, ଯେଉଁ ଶୈବାଳ ବୋଲି କୁହାଯାଇଥାଏ। ସବୁଠାରୁ ଯଦି ଆମେ ଦେଖିବା, ଯେଉଁ କୋରାଲ ରିଫ୍ ବୋଲି କୁହାଯାଇଥାଏ, ଏଇ କୋରାଲ ରିଫ୍ ବେଶୀ ମାତ୍ରାରେ ଯେଉଁଠିକି ଅଷ୍ଟ୍ରେଲିଆରେ ରହିଛି। ଗ୍ରେଟ୍ ବ୍ୟାରିୟର ରିଫ୍ ଯେଉଁ ଜାଗା ରହିଛି, କୋରାଲ ରିଫ୍ ପାଇଁ ଫେମସ୍, ଯେଉଁ ଶୈବାଳ ଆମେ କହୁଛେ, ତ ଏହାକୁ କୁହାଯାଇଥାଏ ଯେମିତିକି under water garden, sorry, under water garden ବୋଲି କୁହାଯାଇଥାଏ, ଯାହାକି ଗ୍ରେଟ୍ ବ୍ୟାରିୟର ରିଫ୍କୁ। ତେବେ ନେକ୍ସଟ ଦେଖିବା ସିଡନୀ, ଯାହାକି largest capital city କହିପାରିବା, ଯେଉଁଠି ସବୁଠାରୁ ବେଶୀ ମାତ୍ରାରେ ଲୋକମାନେ ରହିବା ସହିତ ଲାର୍ଜେଷ୍ଟ ସିଟି ଅଫ୍ ଅଷ୍ଟ୍ରେଲିଆ ଆମେ କହିପାରିବା ସିଡନୀକୁ। ଏହା ସହିତ ଯଦି ଆମେ କହିବା କି ଯେଉଁ ସିପ୍ ରହିଛି ବା ଯେଉଁ ମେଣ୍ଢା ରହିଛି, ମେଣ୍ଢା ଲୋମ ବା ଯେଉଁ ସିପ୍ ଯେଉଁ ରହିଛି ବା ଯେଉଁ ମେଣ୍ଢା କହୁଛେ, ଯାହାକି ଏକ୍ସପୋର୍ଟ ହେଇଥାଏ ବେଶୀ ମାତ୍ରାରେ ଯେଉଁଠିକି ସିଡନୀରୁ। ତେବେ ଏଇ ସିଡନୀକୁ ସେଥିପାଇଁ କୁହାଯାଇଥାଏ ଉଲ୍ ପୋର୍ଟ ବୋଲି କୁହାଯାଇଥାଏ। ସିଡନୀକୁ wool port of the world କୁହାଯାଇଥାଏ। ତେବେ ଗ୍ରେଟ୍ ଯେଉଁ ଡିଭାଇଡିଂ ରେଞ୍ଜ ରହିଛି, Great Dividing Range, New Guinea and Murray, ଯେଉଁ ମୁରେ ରହିଛି, ଏହା ହେଉଛି ଅଷ୍ଟ୍ରେଲିଆର ଆମେ କହିପାରିବା ଲଙ୍ଗେଷ୍ଟ ରିଭର। ଲଙ୍ଗେଷ୍ଟ ରିଭର ହେଉଛି ଅଷ୍ଟ୍ରେଲିଆର ଯେମିତିକି ରିଭର ମୁରେ। ସେଇ ହିସାବରେ ନ୍ୟୁ ଗିନିଆ ଯଦି ଆମେ ଦେଖିବା, ସବୁଠାରୁ କ'ଣ ନା ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ରହୁଛି ନ୍ୟୁ ଗିନିଆ, ଯାହାକି ଅଷ୍ଟ୍ରେଲିଆର। ତେବେ largest mountain range ଯଦି ଆମେ କହିବା, ତାହେଲେ ଗ୍ରେଟ୍ ଡିଭାଇଡିଂ ରେଞ୍ଜ ଯାହାକି ରହିଛି ଅଷ୍ଟ୍ରେଲିଆର। ତେବେ ଜଷ୍ଟ କ୍ୱିକ୍ ଭ୍ୟୁ ନେଇଯାଉଛି, ଯେଉଁଠିକି ଅଷ୍ଟ୍ରେଲିଆର ଯେଉଁଠିକି ଫୋର୍ କଣ୍ଟ୍ରି ରହିଛି, ଇଷ୍ଟ ଆଉ ୱେଷ୍ଟ, ନର୍ଥ, ସାଉଥକୁ ଘେରିକି ରହିଛି, ଯାହାକି ଇଣ୍ଡିଆନ୍ ଓସିଆନ୍ ଆଉ ପାସିଫିକ୍ ଓସିଆନ୍। ହାଇଏଷ୍ଟ ପଏଣ୍ଟ ରହିଛି ମାଉଣ୍ଟ କୋସିସ୍କୋ, 2228 ମିଟର ଯାହାର ଏଲିଭେସନ୍ ରହିଛି। ଲେକ୍ ଆଇରେ ଯାହାକି -15.8 ଯାହାର ଡିପ୍ ରହିଛି ବା ଡିପେଷ୍ଟ ପଏଣ୍ଟ ରହିଛି ଅଷ୍ଟ୍ରେଲିଆର, ଯେଉଁଠିକି ସ୍ମଲେଷ୍ଟ କଣ୍ଟିନେଣ୍ଟ ସହିତ ଏହାକୁ କଣ୍ଟ୍ରି ମଧ୍ୟ କୁହାଯାଇଥାଏ, ଯେଉଁଠିକି ଟ୍ରପିକାଲ କ୍ୟାପ୍ରିକର୍ନ ନର୍ଥ ଆଉ ସାଉଥରୁ ଅଷ୍ଟ୍ରେଲିଆକୁ ଦୁଇ ଭାଗରେ ଡିଭାଇଡ୍ କରିବା ସହିତ ଏହାକୁ ଫରଗଟେନ୍ ଲ୍ୟାଣ୍ଡ ମଧ୍ୟ କୁହାଯାଇଥାଏ, କାହିଁକି ନା ସବୁଠାରୁ ଛାଡ଼ିକି ଅଛି, ଯେଉଁଠିକି ଆପଣ ମ୍ୟାପ୍ରେ ଦେଖିପାରିବେ ଫରଗଟେନ୍ ଲ୍ୟାଣ୍ଡ। ଏହାକୁ ଡିସ୍କଭର କରିଥିଲେ ଯାହାକୁ 1770ରେ ଯେଉଁଠିକି କ୍ୟାପ୍ଟେନ୍ କୁକ୍। ଏହା ସହିତ ଲିଡ଼ିଂ ପ୍ରଡ୍ୟୁସର ଯଦି ଆମେ କହିପାରିବା, ବକ୍ସାଇଟ୍ ସହିତ ଯେଉଁଠିକି ସୁଗାର କେନ୍, ଏହା ସହିତ ହ୍ୱିଟ୍ ଆଉ ଗୋଲ୍ଡର ମଧ୍ୟ ଲିଡ଼ିଂ ପ୍ରଡ୍ୟୁସର ରହିପାରିବ ଅଷ୍ଟ୍ରେଲିଆ। ଏହା ସହିତ ଗ୍ରେଟ୍ ବ୍ୟାରିୟର ରିଫ୍, ଯେଉଁଟା ଆମେ କୋରାଲ ରିଫ୍ ପାଇଁ ଫେମସ୍, ଶୈବାଳ ପାଇଁ, ଯେଉଁଟାକୁ ଆମେ କହିଥାଉ under water ground of world. ତେବେ ସିଡନୀ ଯାହାକି ରହିଛି largest capital city, ସବୁଠାରୁ ଲାର୍ଜେଷ୍ଟ ସିଟି ରହିଛି ସିଡନୀ, ଯାହାକି ଅଷ୍ଟ୍ରେଲିଆର। ଏହା ସହିତ ଉଲ୍ ପୋର୍ଟ କୁହାଯାଇଥାଏ, କାହିଁକି ନା ସବୁଠାରୁ ବେଶୀ ମାତ୍ରାରେ ଉଲ୍ ବା ଯେଉଁ ମେଣ୍ଢା ଲୋମ ଯେଉଁ ଅଛି ବା ମେଣ୍ଢା ଲୋମର ଯେଉଁ ପ୍ରଡକ୍ସନ୍ କରାଯାଇଥାଏ, ଯାହାକି ଶୀତ ବସ୍ତ୍ର ଭାବେ ୟୁଜ୍ କରାଯାଇଥାଏ, ଶୀତ ବସ୍ତ୍ର ହିସାବରେ ଯେଉଁଠି କୋଲ୍ଡ ଏରିଆ ଅଛି ବା କୁଲ୍ ଏରିଆ ଯେଉଁ ଜାଗାରେ ଅଛି, ତ ସେୟାକୁ କୁହାଯାଇଥାଏ ଯାହାକି ଉଲ୍ ପୋର୍ଟ ବୋଲି କୁହାଯାଇଥାଏ। ତେବେ ଯଦି ଆମେ କହିବା, ଗ୍ରେଟ୍ ଡିଭାଇଡିଂ ରେଞ୍ଜ ସବୁଠାରୁ ରହିଛି ମାଉଣ୍ଟେନ୍ ରେଞ୍ଜ ହିସାବରେ ସବୁଠାରୁ ଲାର୍ଜେଷ୍ଟ ରହିଛି। ଆଣ୍ଡ ଯଦି ମୁରେ କହିବା, ଯେଉଁଠିକି ସବୁଠାରୁ ଲଙ୍ଗେଷ୍ଟ ରିଭର ରହିଛି ଅଷ୍ଟ୍ରେଲିଆର। ଆଣ୍ଡ ନ୍ୟୁ ଗିନିଆ ଯଦି କହିବା, ନ୍ୟୁ ଗିନିଆ ହେଉଛି ସବୁଠାରୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ରହିଛି ଅଷ୍ଟ୍ରେଲିଆର। ଏଇ ଯେଉଁ କମ୍ପ୍ଲିଟ୍ କୋର୍ସ ବା କମ୍ପ୍ଲିଟ୍ ଯେଉଁ କ୍ଲାସ୍ ରହିଲା ଆଜି, ଯାହାକି ୟୁରୋପ କଣ୍ଟିନେଣ୍ଟ ଆଉ ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ ଉପରେ। ଆଶା କରେ କୌଣସି ଡାଉଟ୍ ନଥିବ। ଯଦି ବି କୌଣସି ଡାଉଟ୍ ରହିଛି, ତାହେଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଅଦରୱାଇଜ୍ ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି, ସେଥିରେ ମଧ୍ୟ ମେସେଜ୍ କରିପାରିବେ। ତେବେ ଆଜିର ଯେଉଁ କ୍ଲାସ୍ କମ୍ପ୍ଲିଟ୍ ପରେ ଆମେ ୱାର୍ଲଡ ଜିଓଗ୍ରାଫି କମ୍ପ୍ଲିଟ୍ କଲେ। ଦେନ୍ ନେକ୍ସଟ ଆମେ ଯେଉଁଟାକି ଇଣ୍ଡିଆନ୍ ଜିଓଗ୍ରାଫିକୁ କଭର୍ ନ କରି, ଯାହାକି ଆମେ ସାଇନ୍ସ, ଯେହେତୁ ଆପଣଙ୍କର ମେସେଜ୍ ଆସୁଛି, ତେଣୁ ଆମେ ସାଇନ୍ସ ପାର୍ଟକୁ ଷ୍ଟାର୍ଟ କରିବା। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।